ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ଜାଣିବା କି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିମାନଙ୍କର ଶୁଭାଶୁଭ ଓ ସତର୍କତା। ଆଜିଠାରୁ ଶାରଦୀୟ ନବରାତ୍ର ପୂଜାର ଆରମ୍ଭ ହେଉଅଛି। ତ ଏହି ବର୍ଷର ଶାରଦୀୟ ପୂଜା ବହୁତ ହିଁ ବିଶେଷ ରହିବାର ଅଛି, କାରଣ ଏହି ବର୍ଷ ମା ହାତୀ ଉପରେ ବସିକରି ଆସୁଛନ୍ତି। ହାତୀ ଉପରେ ବସିକରି ଆସିବାର ଅର୍ଥ ଏହା ବହୁତ ହିଁ ପବିତ୍ର ବିଚାର କରାଯାଇଥାଏ ଏବଂ ତା ସହିତ ମା ନିଜ ସାଥିରେ ଧନ ସମ୍ପଦ ଓ ସୁଖ ସମୃଦ୍ଧି ଆଣିକରି ଆସୁଛନ୍ତି। ବିଶେଷ କରି ମିଥୁନ ରାଶି, କନ୍ୟା ରାଶି, ମକର ରାଶି ଏବଂ କର୍କଟ ରାଶି, ଏହି ଚାରୋଟି ରାଶିମାନଙ୍କ ପାଇଁ ଏହି ବର୍ଷର ନବରାତ୍ରର ବିଶେଷ ପ୍ରଭାବ ରହିବାର ଅଛି। ଏହି ଚାରୋଟି ରାଶି ଆପଣ ଏହି ନବରାତ୍ରରେ ଉପବାସ ରଖନ୍ତୁ ଓ ମାଆଙ୍କର ବିଶେଷ ରୂପରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ଏହାର ବିଶେଷ ଲାଭ ମିଳିବ। ତା ସହିତ ପ୍ରତ୍ୟେକ ବ୍ୟକ୍ତି ଆପଣ ଆପଣଙ୍କ ଗୃହରେ ଘଟ ସ୍ଥାପନ କରନ୍ତୁ, ମାଆଙ୍କୁ କଳସରେ ବାସ କରାନ୍ତୁ। ଏହାଦ୍ୱାରା ସମସ୍ତ ଦେବାଦେବୀଙ୍କର କୃପା ମିଳିଥାଏ। ତା ସହିତ ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଘରର ଗର୍ଭଗୃହ ପାଖରେ ମା ଦୁର୍ଗାଙ୍କ ନିକଟରେ 9 ଦିନ ଧରି ଅଖଣ୍ଡ ଦୀପଟିଏ ଜାଳନ୍ତୁ। ଶୁଦ୍ଧ ଘିଅ ବ୍ୟବହାର କଲେ ଭଲ। ଏପରି କରିବା ଦ୍ୱାରା ଗୃହରୁ ଦାରିଦ୍ର୍ୟତା ଦୂର ହୋଇଥାଏ ଓ ଧନଜନିତ ଯାହା ବି କିଛି ସମସ୍ୟା ରହିଥାଏ ତାହା ଦୂର ହୋଇଥାଏ। ଏବଂ ନବମ ଦିନ ଆପଣ 9ଟି ଛୋଟ ଝିଅଙ୍କୁ ବା କୁମାରୀମାନଙ୍କୁ ଖେଚୁଡ଼ି, ପୁରୀ ଓ କିଛି ମିଠା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଶାନ୍ତି ଓ ସୌଭାଗ୍ୟ ଆସିଥାଏ। ତା ସହିତ ଆଜି ଭଳି ପବିତ୍ର ଦିନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବା ଜୟ ମା ବୋଲି ଅବଶ୍ୟ ଲେଖନ୍ତୁ। ମାଙ୍କର ନାମକୁ ଲେଖିବା ମଧ୍ୟ ଏକ ପୁଣ୍ୟ କାର୍ଯ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 22 ସେପ୍ଟେମ୍ବର 2025, ଦିନ ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ କନ୍ୟା 6 ଦିନ। ଆଜି ଦେବୀ ମାଙ୍କ ନବରାତ୍ର ପୂଜା ଆରମ୍ଭ। ଆଜିର ତିଥି ଓ ନକ୍ଷତ୍ର: ପ୍ରତିପଦା ରାତ୍ର 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଫାଲ୍ଗୁନ ନକ୍ଷତ୍ର ଦିବା 11 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 36 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 41 ମିନିଟ୍। ଆଜି ମିଥୁନ ରାଶିର ଘାତବାର ଓ ଆଜି ବୃଷ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 8 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଦିବା 12 ଘଣ୍ଟା 48 ମିନିଟ୍ ଠାରୁ ଦିବା 3 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା ଠାରୁ ରାତ୍ର 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ତ ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିମାନଙ୍କର ଗ୍ରହଗୋଚର ଆଜି କ'ଣ କହୁଅଛି। ତ ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟ। ମନର ଚିନ୍ତା ବଢ଼ିବ, କିଛି ବ୍ୟାକୁଳ ଜଣାଯିବେ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଯେପରି ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ଗ୍ୟାସ୍ ଏସିଡ଼ିଟିର ପ୍ରୋବ୍ଲେମ୍ କିଛି ରହିପାରେ କିମ୍ବା କିଛି ଶାରୀରିକ କ୍ଷେତ୍ରରେ ଆଜି ମାନ୍ଦା କିଛି ଜଣାଯିବେ। ପ୍ରତ୍ୟେକ କାମକୁ ଅନିଚ୍ଛା ସତ୍ତ୍ୱେ କରିବାକୁ ହେବ। କେହି କିଛି କଷ୍ଟ ଦେଇପାରନ୍ତି। କାହାର କଟୁ କଥା, ବ୍ୟଙ୍ଗପୂର୍ଣ୍ଣ କଥା ଆଜି ଆପଣଙ୍କର ମନକୁ କିଛି କଷ୍ଟ ଦେଇପାରେ। ମନକୁ ବାଧିଲା ଭଳି କେହି କିଛି କହିବେ। କିଛି ନା କିଛି ମାନସିକ ରୂପରେ ଆପଣଙ୍କୁ କଷ୍ଟ ଆସିପାରେ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆପଣଙ୍କ ମନରେ ରହିପାରେ। କୌଣସି ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କର କଷ୍ଟ ଆପଣଙ୍କୁ ମିଳିପାରେ। ବନ୍ଧୁଙ୍କ ତରଫରୁ ମଧ୍ୟ କଷ୍ଟ ମିଳିପାରେ। ଛାତିରେ ଯନ୍ତ୍ରଣା ବା ପିଠିରେ ଯନ୍ତ୍ରଣା ଏପରି କିଛି ଆପଣ ଅନୁଭବ କରିପାରନ୍ତି। କିଛି ବିବାଦୀୟ ସ୍ଥିତି ରହିପାରେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। କିଛି ଜିନିଷ ହଜି କିମ୍ବା ଚୋରି ଯାଇପାରେ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିପାରେ। କୌଣସି ବି କାମରେ ଠିକ୍ସେ ମନ ଲାଗିବ ନାହିଁ। ପରିଶ୍ରମ ତ କରିବେ, କିନ୍ତୁ ବେଳେବେଳେ ଆପଣଙ୍କୁ କିଛି ଡର ମଧ୍ୟ ଲାଗିବ। ଛାତ୍ର ଏବଂ ଯୁବକମାନେ ସେମାନଙ୍କର ପସନ୍ଦର କୌଣସି କାମ କିମ୍ବା ପ୍ରକଳ୍ପ ସମାପ୍ତ କରିବାରେ ଖୁସି ହେବେ। ଆପଣଙ୍କୁ ଲୋକଙ୍କର ପୂର୍ଣ୍ଣ ସମର୍ଥନ ଆଜି ମିଳିବ। ଆଜି ଆପଣଙ୍କୁ ଘରେ ବୟସ୍କମାନଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କୁ ନୂତନ କାମ କରିବାକୁ ପ୍ରେରଣା ମଧ୍ୟ ମିଳିବ। ପରିବାରର ବଡ଼ମାନେ ଆପଣଙ୍କ ଉପରେ କିଛି ଦାୟିତ୍ୱପୂର୍ଣ୍ଣ କାମ ନ୍ୟସ୍ତ କରିପାରନ୍ତି। ପିଲାମାନେ କିମ୍ବା ସେମାନଙ୍କ ଶିକ୍ଷା ସହିତ କୌଣସି ଜଡ଼ିତ କୌଣସି ଯୋଜନା ଆଜି ଆପଣଙ୍କର ପ୍ରାଥମିକତା ହୋଇପାରେ। ତେବେ ଘର ସମ୍ବନ୍ଧୀୟ ମାମଲାରେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଟଙ୍କାର ପ୍ରଭାବ ଧୀର କିନ୍ତୁ ନିରନ୍ତର ରହିବ। ପ୍ରଶଂସା ମିଳିପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ ଓ ଭଗବାନ ଶିବଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟିରେ ବହୁତ ସମୟ ଖୁସିର ମୁହୂର୍ତ୍ତ ଆସିବ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବାକୁ ମନ କରିବେ। ଲଭ୍ ଲାଇଫ୍ ଭଲ ରହିବ। କମ୍ୟୁନିକେସନ୍ ସ୍କିଲ୍ ଆଜି ବହୁତ ଭଲ ରହିବ। ମୋବାଇଲରେ, ସୋସିଆଲ ମିଡ଼ିଆରେ ବହୁତ ଅଧିକ ଆଜି ଆପଣ ସମୟ ବିତାଇ ପାରନ୍ତି। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ମେଳମିଳାପ ବଢ଼ିବ। ଆଜି ଆପଣ ପ୍ରସନ୍ନଚିତ ରହିବେ। କିଛି ଖାଲି ସମୟରେ ଭବିଷ୍ୟତକୁ ନେଇ କିଛି ଚିନ୍ତା ବିଚାର କରିବେ। ଆଜି ଆପଣ କାହାର ବି କ୍ଷତି କରିବେ ନାହିଁ କି କେହି ଆପଣଙ୍କର କିଛି କ୍ଷତି କରିବେ ନାହିଁ। କିଛି ଛୋଟ ଯାତ୍ରା ଆଜି କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ କିଛି ବୁଲାବୁଲି କରିବାକୁ ଯାଇପାରନ୍ତି। ଘର ପରିବାର ବ୍ୟକ୍ତିଙ୍କ ସହିତ କିଛି ସୁଖଦ ଯାତ୍ରା ମଧ୍ୟ କରିପାରନ୍ତି। ପଡ଼ୋଶୀଙ୍କ ସହିତ ବୁଲାବୁଲି ଭଲ ରହିବ। କିଛି ଆକସ୍ମିକ ନୂଆ ଘଟଣା, ନୂଆ ପରିବର୍ତ୍ତନ ଆଜି ଆପଣ ଦେଖିବାକୁ ପାଇବେ। ଅଚାନକ ଅର୍ଥ ଆଗମନର ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ।
ଆଜିର ଦିନଟି ସମ୍ପୂର୍ଣ୍ଣ ସକାରାତ୍ମକ ରହିବ। ବ୍ୟାପାରର କ୍ଷେତ୍ର ଭଲ ରହିବ। ପୂର୍ବ ଭଳି ଆୟ କରିପାରିବେ। ମାନସିକ ଶାନ୍ତି ଆଜି ଅନୁଭବ କରିବେ। ଅବିବାହିତ ବ୍ୟକ୍ତିମାନେ ପୁରୁଣା ପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ଆଗକୁ ନେବାର ସୁଯୋଗ ପାଇପାରନ୍ତି। ତେବେ ଆଜି ବ୍ୟବସାୟରେ ଆପଣଙ୍କ ଉପରେ କିଛି ବିଶେଷ ଦାୟିତ୍ୱ ଆସିପାରେ। ତା ସହିତ ଆଜି ଆପଣ ବିଶେଷ ରୂପେ ଆପଣଙ୍କର ବିରୋଧୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ। ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟ ସତର୍କତାର ସହିତ କରନ୍ତୁ। କୌଣସି ଭୁଲ ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅତ୍ୟଧିକ କାମ ଯୋଗୁଁ ଆପଣ ଅଳ୍ପ କ୍ଳାନ୍ତ ମଧ୍ୟ ଆଜି ଅନୁଭବ କରିପାରନ୍ତି। ମାଂସପେଶୀରେ ଚାପ କିମ୍ବା ଭାରୀପଣର ସମସ୍ୟା ହୋଇପାରେ। ଖାଇବା ପିଇବାରେ ଶୃଙ୍ଖଳା ଏବଂ ସମୟ ଅନୁସାରେ ବିଶ୍ରାମ ନିଅନ୍ତୁ। ମାନସିକ ବିରକ୍ତିକୁ ଏଡ଼ାଇବା ପାଇଁ କିଛି ନୂତନ କରନ୍ତୁ, କିଛି ହାଲୁକା ବ୍ୟାୟାମ କରନ୍ତୁ। ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ମନକୁ ପ୍ରସନ୍ନ ହେଲା ଭଳି କୌଣସି ନୂଆ ଖୁସି ଖବର ଆପଣଙ୍କୁ ଆଜି ଶୁଣିବାକୁ ମିଳିପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କୁ କ୍ଷୀର, ଚାଉଳ କିମ୍ବା କିଛି ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ପ୍ରତ୍ୟେକ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ଆପଣ କିଛି ଯାତ୍ରା କରିପାରନ୍ତି, କିନ୍ତୁ ଆଜି ଆପଣଙ୍କର ହୃଦୟକୁ କଷ୍ଟ ଦେଲା ଭଳି କେହି କିଛି କଥା କହିପାରନ୍ତି। ସ୍କିନ୍କୁ ନେଇ କିମ୍ବା ଆଲର୍ଜି ଜନିତ କିଛି ସମସ୍ୟା ଆଜି ଆପଣଙ୍କୁ ଦେଖିବାକୁ ମିଳିପାରେ। କର୍ମକ୍ଷେତ୍ରରେ ଇଚ୍ଛା ନଥାଇ କିଛି କାମ ବାଧ୍ୟବଶତଃ କରିବାକୁ ପଡ଼ିପାରେ। କୌଣସି ବନ୍ଧୁଙ୍କ ସାହାଯ୍ୟରେ ଆଜି ଆପଣଙ୍କର କୌଣସି କଠିନ କାମ ସହଜରେ ସମ୍ପନ୍ନ ହୋଇଯିବ। ଚାକିରି କ୍ଷେତ୍ରରେ ବାତାବରଣ ଶାନ୍ତ ରହିବ। ଦାମ୍ପତ୍ୟ ଜୀବନରେ ଯାହା ମନାମତାନ୍ତର ରହିଥିଲା ତାହା ସବୁ ଦୂର ହେବ ଏବଂ ସମ୍ପର୍କରେ ମଧୁରତା ଆସିବ। ଆଜି ଆପଣ ମାନସିକ ଶାନ୍ତି ଅନୁଭବ କରିବେ, ଶାନ୍ତଚିତ୍ତ ରହିବେ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ବହୁତ ଭଲ। କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବେ, ଚଞ୍ଚଳ ସ୍ୱଭାବର ରହିବେ। ଆଜି ଆପଣଙ୍କର କୌଣସି କଥାକୁ କେହି ଓଲଟା ଅର୍ଥ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ କିଛି ସମସ୍ୟା ଭବିଷ୍ୟତରେ ଆଣିପାରେ, ତ ଧ୍ୟାନ ରଖନ୍ତୁ। ଆଜି ବିଶେଷ କରି କୌଣସି ଦୂର ପରିଚିତ ହଠାତ୍ ଦେଖା ହୋଇପାରନ୍ତି। ଏପରି ବ୍ୟକ୍ତିଙ୍କ ସହିତ କଥା ହେଲାବେଳେ ଆପଣ ସାବଧାନ ରୁହନ୍ତୁ। କୌଣସି ନୂତନ ବିଚାର, କୌଣସି ନୂଆ ଯୋଜନାକୁ ନେଇ ଆପଣ ବ୍ୟସ୍ତ ରହିପାରନ୍ତି। ଆଜି ଆପଣ ଅଧିକ ସମୟ ମନୋରଞ୍ଜନରେ ବିତାଇ ପାରନ୍ତି। ମାଂସପେଶୀରେ ଚାପ କିମ୍ବା ଭାରୀପଣର ସମସ୍ୟା ହୋଇପାରେ। ଖାଇବା ପିଇବାରେ ଶୃଙ୍ଖଳା ଏବଂ ସମୟ ଅନୁସାରେ ବିଶ୍ରାମ ନିଅନ୍ତୁ। ମାନସିକ ବିରକ୍ତିକୁ ଏଡ଼ାଇବା ପାଇଁ କିଛି ନୂତନ କରନ୍ତୁ, କିଛି ହାଲୁକା ବ୍ୟାୟାମ କରନ୍ତୁ। ତା ସହିତ ଆଜି ଧ୍ୟାନ ରଖନ୍ତୁ, ଆଜି କୌଣସି ବି ଝଗଡ଼ାକୁ ଅତିରଞ୍ଜିତ କରନ୍ତୁ ନାହିଁ। ଶାନ୍ତ ପରିବେଶ ବଜାୟ ରଖନ୍ତୁ। କାହା ସହିତ ବି ଅନାବଶ୍ୟକ ଯୁକ୍ତି କରନ୍ତୁ ନାହିଁ। ଏହା ଆପଣଙ୍କ ମନକୁ ଅସ୍ଥିର କରିପାରେ। ଆଜି ଆପଣ କୌଣସି ବୟସ୍କ ଏବଂ ଅଭିଜ୍ଞ ଲୋକଙ୍କ ଅଭିଜ୍ଞତା ଦ୍ୱାରା ଆପଣ ଜୀବନର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ବିଷୟରେ ସଚେତନ ହେବେ। ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆଜି ସହଜରେ ପାଇଯିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ମହୁ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କର କୌଣସି ସ୍ଥାନକୁ ଯାତ୍ରା କରିବାକୁ ମନ ବଳିବ। ଧାର୍ମିକ ସ୍ୱଭାବର ରହିବେ। କୌଣସି ଦୀର୍ଘଦିନର ସମସ୍ୟାରୁ ଆଜି ଆପଣ ମୁକ୍ତି ପାଇବେ। ଚିନ୍ତାମୁକ୍ତ ରହିବେ। କୌଣସି ବଡ଼ ବୋଝ ମୁଣ୍ଡରୁ ଓହ୍ଲାଇଯିବା ପରି ଲାଗିବ। କୌଣସି ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ। ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ବହୁତ ସୁଯୋଗ ଆଜି ଆପଣଙ୍କ ପାଖକୁ ଆସିପାରେ। କୌଣସି ନୂତନ ଚିନ୍ତା, କୌଣସି ନୂତନ ଭାବନାକୁ କାର୍ଯ୍ୟକାରୀ କରିବା ଦିଗରେ ଆଜି ଆପଣ ଚିନ୍ତା ବିଚାର କରିପାରନ୍ତି। ପାରିବାରିକ ମାହୋଲ ବହୁତ ଭଲ ରହିବ। କୌଣସି କ୍ଷେତ୍ରରେ ଅଚାନକ ଧନଲାଭ ହୋଇପାରେ। ଛାତ୍ରଛାତ୍ରୀମାନେ ଶାନ୍ତ ରହିବେ। ପଢ଼ାପଢ଼ି ପ୍ରତି ମନ ଲାଗିବ। ମହିଳାମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ। ତେବେ ଆଜି କୌଣସି ବି ବାଦ ବିବାଦ ଆଡ଼କୁ ଯାଆନ୍ତୁ ନାହିଁ ଏବଂ ନିଶାଦ୍ରବ୍ୟର ସେବନ କରନ୍ତୁ ନାହିଁ କି ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି ସେମାନଙ୍କ ସହିତ ଆଜି ମିଶାମିଶି କରନ୍ତୁ ନାହିଁ। କାହାକୁ ଥଟ୍ଟା ପରିହାସ କରନ୍ତୁ ନାହିଁ, କାରଣ ଆପଣଙ୍କର କୌଣସି ଛୋଟିଆ ଭୁଲ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଛାତ୍ରମାନଙ୍କର ପଢ଼ାପଢ଼ିରେ ପୂର୍ଣ୍ଣ ଧ୍ୟାନ ରହିବ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରତ୍ୟେକ କଷ୍ଟରୁ ବାହାର କରିବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସଚୋଟତା, ସନ୍ତୁଳନ ଏବଂ ଦାୟିତ୍ୱର ମୂଲ୍ୟବୋଧ ଉପରେ ଆଧାରିତ ରହିବ। କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ କରାଯାଇଥିବା କାମ ପାଇଁ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। ପୁରୁଣା ବିବାଦ, ପାରିବାରିକ ମତଭେଦ କିମ୍ବା ଆଇନଗତ ମାମଲାର ସମାଧାନ ହେବାର ଆଜି ସମସ୍ତ ସମ୍ଭାବନା ରହୁଅଛି। ବଡ଼ମାନଙ୍କ ପରାମର୍ଶ ଏବଂ ଆପଣଙ୍କର ଅଭିଜ୍ଞତାକୁ ସଠିକ ଭାବରେ ବ୍ୟବହାର କରି ଆଜି ଆପଣ କୌଣସି କଷ୍ଟକର ପରିସ୍ଥିତିରୁ ବାହାରି ପାରିବେ। ଘରେ ଆପଣଙ୍କ ଚିନ୍ତାଧାରା ଏବଂ ଜ୍ଞାନର ପ୍ରଶଂସା ଆଜି କରାଯାଇପାରେ। ତା ସହିତ ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କର ସମର୍ଥନ ମିଳିବ। ଜୀବନସାଥୀଙ୍କ ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବେଲପତ୍ରରେ କେଶର ଦ୍ୱାରା ଓମ୍ ନମଃ ଶିବାୟ ଲେଖିକରି ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କିଛି ଅଯଥା ଖର୍ଚ୍ଚର ଯୋଗ ଆଜି ବନୁଅଛି। ତା ସହିତ ଆଜି ଆପଣ କଥାବାର୍ତ୍ତା ସମୟରେ ସାବଧାନ ରୁହନ୍ତୁ। କଳି ଝଗଡ଼ାର ସମ୍ଭାବନା ମଧ୍ୟ ରହୁଅଛି। ପରିବାର ମଧ୍ୟରେ ମନ ମନାନ୍ତର ବା ମତାନ୍ତର ଦେଖାଦେଇପାରେ। କୌଣସି ମାନସିକ ଦୁଃଖ ମିଳିପାରେ।
କୌଣସି ବିବାଦୀୟ ଘଟଣାରେ ଆଜି ଛନ୍ଦି ହୋଇପାରନ୍ତି। ଆଜି ଆପଣ ଖରାପ ମିତ୍ରଙ୍କ ଠାରୁ ଦୂରରେ ରୁହନ୍ତୁ। ନିଶାଦ୍ରବ୍ୟ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ କରି ଛାତିରେ ଯନ୍ତ୍ରଣା, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ। ଧନର ଅଭାବ ବୋଧ ହେବ। ଅର୍ଥ କଷ୍ଟ ଆଜି ଆପଣ କିଛି ଭୋଗ କରିପାରନ୍ତି। ଆପଣଙ୍କର ଆୟ କମିଯିବାକୁ ନେଇ ମନରେ ଭୟବୋଧ ଆସିପାରେ। ଯାତ୍ରା ପ୍ରଭାବିତ ରହିବ। କୌଣସି ଜିନିଷ ଚୋରି କିମ୍ବା ହଜିଯାଇପାରେ। ତ ଆପଣ ଯଦି କିଛି ଯାତ୍ରା କରୁଛନ୍ତି ତ ସାବଧାନ ଆଜି ରୁହନ୍ତୁ। ଅଯଥା ଖର୍ଚ୍ଚ ହଠାତ୍ ଆସିପାରେ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ମନ ଲାଗିବ ନାହିଁ। ମନ ଅସ୍ଥିର ରହିବ, ଚଞ୍ଚଳ ରହିବ। ଲଭ୍ ଲାଇଫ୍ରେ ହୃଦୟକୁ ଆଘାତ ଲାଗିଲା ଭଳି କୌଣସି କଥା ଶୁଣିବାକୁ ମିଳିପାରେ। କୌଣସି କାମକୁ ଆଜି ଇଚ୍ଛା ନଥାଇ ବାଧ୍ୟ ହୋଇ କରିବାକୁ ପଡ଼ିପାରେ ଏବଂ ଯେକୌଣସି କାମ ଆଜି ହାତକୁ ନେବେ ତାହା ଡେରିରେ ସମ୍ପନ୍ନ ହେବ। ପାରସ୍ପରିକ ବୁଝାମଣା ସହିତ ଆଜି ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ତେବେ ମଧ୍ୟାହ୍ନ ପରେ ଟିକେ ପରିସ୍ଥିତି ବିପରୀତ ହୋଇପାରେ। ଆଜି କୌଣସି ସ୍ଥାନରେ ଟଙ୍କା କାରବାର ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ, ଆପଣଙ୍କର ଟଙ୍କା ଅଟକିପାରେ। ସାକ୍ଷାତକାର ଇତ୍ୟାଦିରେ ସଫଳତା ନ ପାଇବା ଯୋଗୁଁ ଯୁବକମାନେ କିଛି ନିରାଶ ହୋଇପାରନ୍ତି। କିନ୍ତୁ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ଆଜି ଆପଣ ଅସନ୍ତୁଳିତ ଦିନଚର୍ଯ୍ୟା ଯୋଗୁଁ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ପାଇଁ କିଛି ଆପଣ ଆଳସ୍ୟ ଅନୁଭବ କରିପାରନ୍ତି। ଶାରୀରିକ ଶକ୍ତିର ଅଭାବ ଆପଣ ଅନୁଭବ କରିପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ମିଠା କିମ୍ବା କିଛି କ୍ଷୀରି ମହାଦେବଙ୍କ ପାଖରେ ଭୋଗ ଲଗାଇ ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ବିଶେଷ କରି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ନୂଆ ଉର୍ଜାରେ ଆପଣ ଭରି ହୋଇ ରହିବେ। ଯେଉଁ କାର୍ଯ୍ୟ କରିବେ ତାକୁ କିପରି ଆହୁରି ଭଲ ଭାବରେ କରିବେ ସେଥିପ୍ରତି ଇଚ୍ଛା ପ୍ରକାଶ କରିବେ। ଉର୍ଜାରେ ଭରି ହୋଇ ରହିବା କାରଣରୁ ଆଜି ଆପଣଙ୍କ ସହିତ ଯିଏ ବି ମିଶିବେ ସେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆଜି ଆପଣ ଯେଉଁ ଯାତ୍ରା କରିବେ ସେଥିରେ ଶୁଭ ଓ ଲାଭ ଦୁଇଟି ଯାକ ଦେଖିବାକୁ ମିଳିବ। କୌଣସି ବଡ଼ ସମସ୍ୟାର ସମାଧାନ ହୋଇଯିବା କାରଣରୁ ଆଜି ଆପଣ ବୋଝ ଓହ୍ଲାଇଯିବା ଭଳି ଅନୁଭବ କରିବେ। ପ୍ରତ୍ୟେକ କାମକୁ ସହଜ, ସରଳ ଓ ସୁନ୍ଦର ଭାବରେ ଆଜି କରିପାରିବେ। ଜୀବନରେ କିଛି ନୂଆ ପରିବର୍ତ୍ତନକୁ ନେଇ ଚିନ୍ତା ବିଚାର କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ପଢ଼ାପଢ଼ିରେ ମନ ଲାଗିବ। ମାତା ପିତାଙ୍କ କଥାକୁ ଧ୍ୟାନ ଦେବେ। ବ୍ୟବସାୟୀମାନଙ୍କୁ ଆଜି ଆଶା ମୁତାବକ ଲାଭ ଦେଖିବାକୁ ମିଳିବ। କିଛି ନୂଆ ପରିବର୍ତ୍ତନ ପାଇଁ ଆଜି ଚିନ୍ତା ବିଚାର କରିପାରନ୍ତି। ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ଦୁଇଟି ଯାକ ଆଜି ଭଲ ରହିବ। ସମ୍ପର୍କରେ ମଧୁରତା ଆସିବ। କାହାକୁ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି। ତେବେ ଆଜି ଆପଣ କାହାର ବି ମନରେ କଷ୍ଟ ହେଲା ଭଳି କିଛି ବି କୁହନ୍ତୁ ନାହିଁ। ସରକାରୀ କିମ୍ବା ଆଇନଗତ ପ୍ରକ୍ରିୟା ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସତର୍କତା ଏବଂ ସ୍ପଷ୍ଟତା ସହିତ ନିଷ୍ପତ୍ତି ନେବା ଉଚିତ। ଆଜି ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ପରିବାର ସହିତ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗରେ ଏକ ଭଲ ଆଲୋଚନା ହେବ। ଆପଣଙ୍କ ଜୀବନଶୈଳୀକୁ ଉନ୍ନତ କରିବାକୁ ଆଜି ଆପଣ କିଛି ନା କିଛି ଚେଷ୍ଟା କରିବେ ଏବଂ ଏହା ଆପଣଙ୍କୁ ସଫଳତା ଦେବ। ଆପଣ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଅନୁଭବ କରିବେ। ତା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଆଜି ମିଳିବ। ଆପଣ ଆପଣଙ୍କର ପ୍ରୟାସରେ ସଫଳତା ପାଇବେ। ଘରେ ଏକ ଖୁସିର ବାତାବରଣ ରହିବ। ବ୍ୟବସାୟ ସହିତ ଜଡ଼ିତ ଆପଣଙ୍କର ଅଧିକାଂଶ କାମ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଶିବ ମନ୍ଦିରରେ ଧଳା ଫୁଲ ଓ ଚାଉଳ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ପ୍ରତ୍ୟେକ କାମରେ କିଛି ନା କିଛି ଆଜି ବାଧା ଉପୁଜିପାରେ। ଯାହାଠାରୁ କିଛି ହେଲ୍ପର ଆଶା ରଖିଛନ୍ତି, କିଛି ଅର୍ଥର ଆଶା ରଖିଛନ୍ତି ବା କାହାଠାରୁ କିଛି ସାହାଯ୍ୟର ଆଶା ରଖୁଛନ୍ତି, ସେ ଆଜି ଆପଣଙ୍କୁ ମନା କରିପାରନ୍ତି। କୌଣସି ଲକ୍ଷ୍ୟରେ ଯଦି ଆଜି ଯାଉଛନ୍ତି ତ ନ ଯିବାଟା ଭଲ ରହିବ। ଯଦି ଯିବାକୁ ପଡ଼ୁଛି ତେବେ ତ ସେଥିରେ ସଫଳତାର ସମ୍ଭାବନା କମ୍ ରହିବ। ଏହି କଥା ପ୍ରତି ଧ୍ୟାନ ରଖନ୍ତୁ। କାହାର କଟୁକଥା ଆଜି ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଯଦି କୌଣସି ଯାତ୍ରା କରୁଛନ୍ତି ତାହା ଆପଣଙ୍କ ପାଇଁ ଶୁଭ ମଧ୍ୟ ରହିବ। କିନ୍ତୁ ଯାତ୍ରା ସମୟରେ ଆଜି ସାବଧାନ ଓ ସତର୍କ ରହିଲେ ଭଲ। କୌଣସି ଜିନିଷ ଚୋରି କିମ୍ବା ହଜିଯାଇପାରେ। କାହାର ମିଠା କଥା ଆଜି ଆପଣଙ୍କୁ ଠକି ଦେଇପାରେ କିମ୍ବା କିଛି ହଇରାଣରେ ଆପଣ ପଡ଼ିପାରନ୍ତି। କୌଣସି ଏକ ବିବାଦ ଘଟିବାର ସମ୍ଭାବନା ରହୁଅଛି। ଆଜି ଆପଣ କାହା ସାଥିରେ ବି ଯାହା ବି କଥା ହେଉଛନ୍ତି, କାହା ସାଥିରେ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଆବଶ୍ୟକତାଠାରୁ ଅଧିକ ସମୟ ଅଯଥା କଥାରେ ନଷ୍ଟ କରନ୍ତୁ ନାହିଁ। କାହାର କଥାରେ ଆସି ଆଜି ଆପଣଙ୍କର ନିଜର କିଛି ଗୁପ୍ତ କଥା କାହା ଆଗରେ ପ୍ରକାଶ କରିପାରନ୍ତି, ତ ଆପଣ ଏପରି ଭୁଲ ଆଜି କରନ୍ତୁ ନାହିଁ, ନାହିଁ ତ ପରେ ଆପଣ ହଇରାଣରେ ପଡ଼ିପାରନ୍ତି। କେହି ନଥିବା ସମୟରେ କାହାର ନିନ୍ଦା ଚୁଗୁଲି ଆଜି କରନ୍ତୁ ନାହିଁ, ଏଥିରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର କୌଣସି ବି କାମରେ ବି ଠିକ୍ସେ ମନ ଲାଗିବ ନାହିଁ। କିଛି ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ, ମିଳାମିଶାପୂର୍ଣ୍ଣ ରହିବ। ତା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଆଜି ମିଳିବ। ଆପଣ ଆପଣଙ୍କର ପ୍ରୟାସରେ ସଫଳତା ପାଇବେ। ଘରେ ଏକ ଖୁସିର ବାତାବରଣ ରହିବ। ବ୍ୟବସାୟ ସହିତ ଜଡ଼ିତ ଆପଣଙ୍କର ଅଧିକାଂଶ କାମ ଆଜି ସ୍ୱୟଂଚାଳିତ ଭାବରେ ହୋଇଯିବ। ଆପଣଙ୍କୁ କର୍ମଚାରୀ ଏବଂ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କିଛି ଧଳା ବସ୍ତ୍ର ଓ ଚାଉଳର ଦାନ କରନ୍ତୁ।
ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଆପଣ ଯାହାକୁ ଯାହା କହିବେ ଆପଣଙ୍କର କଥା ରହିବ। କଥା କହିବାର ଶୈଳୀ ଆଜି ଲୋକଙ୍କୁ ପ୍ରଭାବିତ କରିବ। କୌଣସି କ୍ଷେତ୍ରରୁ ଭଲ ସୁଯୋଗଟି ଆସିପାରେ। ଆପଣଙ୍କୁ ଭାଗ୍ୟର ସାଥ ମିଳିପାରେ। ପୂଜାପାଠରେ ମନ ଲାଗିବ। ଧନ ସମ୍ପତ୍ତି ବଢ଼ିବ। ଅର୍ଥ ଆସିବ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। କୌଣସି ଲକ୍ଷ୍ୟରେ ଯଦି ଯାଉଛନ୍ତି, ସେଥିରେ ସଫଳତା ପ୍ରାପ୍ତ କରିବେ। ଲୋକ ସମ୍ପର୍କ ବଢ଼ିବ। ପରିବାର ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ଶିକ୍ଷାର କ୍ଷେତ୍ରଟି ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କିଛି ଖୁସି, ଅଚାନକ ଖୁସି କିଛି ଆପଣଙ୍କ ସମ୍ମୁଖକୁ ଆସିବ। କୌଣସି ସ୍ଥାନରୁ, ବିଶେଷ କରି ପୂର୍ବ ଦିଗରୁ ଆଜି କୌଣସି ଶୁଭ ଖବରଟିଏ ବା ଖୁସି କଥାଟିଏ ଶୁଣିବାକୁ ମିଳିପାରେ। ବିଶେଷ କରି ଧନ ସହିତ ଜଡ଼ିତ କିଛି କଥାରେ ଆଜି ଆପଣ ଲାଭବାନ ହେବେ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ମେଳମିଳାପ ଆଜି ବଢ଼ିବ। କିଛି ନା କିଛି ମନକୁ ପ୍ରସନ୍ନ ହେଲା ଭଳି କିଛି ଘଟଣା ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ମାତା ପିତାଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଧନ ଲକ୍ଷ୍ମୀର ଯୋଗ ଆଜି ଆପଣଙ୍କର ରହୁଅଛି, ତ ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାର ଆଜି କିଛି ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀମାନେ ପିତାମାତାଙ୍କ କଥା ମାନି ଚଳିବେ। ଆଜି ଯେଉଁ କାର୍ଯ୍ୟକୁ ହାତକୁ ନେବେ, ତାହାକୁ ସଫଳତାର ସହିତ ଏବଂ ସଠିକ୍ ସମୟରେ ସମ୍ପନ୍ନ କରିବେ। ଚାକିରି ବୃତ୍ତିଗତ ବ୍ୟକ୍ତିମାନଙ୍କ ପାଇଁ ସ୍ଥାନାନ୍ତର ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଉଚ୍ଚ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର କାମ ଆଜି ନିଶ୍ଚିନ୍ତ ହୋଇଯିବ। ଆଜି ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିବ। ତା ସହିତ ପରିବାର ସଦସ୍ୟଙ୍କ ସହଯୋଗ ଏବଂ ସମନ୍ୱୟ ଆଜି ଆପଣଙ୍କର ଘରର ପରିବେଶକୁ ସୁଖଦ ରଖିବ। ଲଭ୍ ଲାଇଫ୍ କ୍ଷେତ୍ରରେ ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ମାନସିକ ସଚେତନତା, ତର୍କ ଏବଂ ବୁଝାମଣାର ଦିନ ହେବାର ଅଛି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୃହରେ 3 ଥର ଶଙ୍ଖ ଅବଶ୍ୟ ବଜାନ୍ତୁ। ଏହା ଆପଣଙ୍କର ଗୃହର ସମସ୍ତ ନକାରାତ୍ମକତା ଦୂର କରିବ। ତେବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କାର୍ଯ୍ୟ ବ୍ୟସ୍ତରେ ଆଜିର ଦିନଟି କଟିବ। ଯେଉଁ କାର୍ଯ୍ୟ କରିବେ, ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିବେ। କିଛି ଭଲ ସୁଯୋଗ ଆଜି ଆପଣଙ୍କ ପାଖକୁ ଆସିବ। କର୍ମ ତତ୍ପର ରହିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ମାନ ସମ୍ମାନର ଅଧିକାରୀ ହେବେ। କୌଣସି ସ୍ଥାନରୁ କିଛି ଖୁସି ଖବର ଶୁଣିବାକୁ ମିଳିପାରେ। କୌଣସି ବିବାଦର ଅବସାନ ହେବ। ମାତା ପିତାଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବେ। କୌଣସି ପୁରୁଣା ସମ୍ପର୍କ ଫେରି ପାଇବେ। ଅନେକ ଦିଗରୁ ସଫଳତା ଦେଖିବାକୁ ମିଳିବ ଆଜି ଆପଣଙ୍କୁ। ଲଭ୍ ଲାଇଫ୍ ବହୁତ ହିଁ ଭଲ ରହିବ। ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ପୂର୍ବର ମନମତାନ୍ତର ସବୁ ଦୂର ହେବ। କୌଣସି ନୂଆ କାମ ପ୍ରତି ଆଜି ଆପଣଙ୍କର ଆଗ୍ରହ ଓ ଉତ୍ସାହ ବଢ଼ିବ। କୌଣସି ମିତ୍ର କିମ୍ବା ବନ୍ଧୁଙ୍କ ନିକଟରୁ କିମ୍ବା ସମ୍ପର୍କୀୟଙ୍କ ସହଯୋଗରୁ କିଛି ଲାଭବାନ ହେବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଆଜି ବହୁତ ହିଁ ଭଲ ରହିବ। ଇଚ୍ଛା ମୁତାବକ ଧନ ପ୍ରାପ୍ତି କରିପାରିବେ। ତେବେ ଆଜି କାହାର ବ୍ୟଙ୍ଗାତ୍ମକ କଥା, ଥଟ୍ଟା ପରିହାସ ଆପଣଙ୍କ ମନରେ ଟିକେ କଷ୍ଟ ଦେଇପାରେ। ଖାଲି ସମୟରେ ପୁରୁଣା କଥାକୁ ଅଧିକ ଭାବିବେ। ନିଜଠାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆଜି ଚିନ୍ତା ବିଚାର କରିପାରନ୍ତି। ଆଜି ଆପଣ ଯେକୌଣସି ପୁରୁଣା ଦ୍ୱନ୍ଦ୍ୱ କିମ୍ବା ସନ୍ଦେହକୁ ଦୂର କରି ଏକ ସ୍ପଷ୍ଟ ମନ ସହିତ ଆଗକୁ ବଢ଼ିପାରିବେ। ଏକ ନୂତନ ଧାରଣା କିମ୍ବା ଯୋଜନା ହଠାତ୍ ମନକୁ ଆସିପାରେ, ଯାହା ଆପଣଙ୍କ ଜୀବନକୁ ଏକ ନୂତନ ଦୃଷ୍ଟିକୋଣ ଦେବ। ଆଜି କରାଯାଇଥିବା ଆଲୋଚନା ଏବଂ ଲିଖିତ କାମ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଆଜି ଆପଣଙ୍କର କଥା ଦୃଢ଼ ହେବ। ଲୋକମାନେ ଆପଣଙ୍କର ଯୋଜନାକୁ ଗମ୍ଭୀରତାର ସହିତ ନେବେ। ଯଦି ଆପଣ ଏକ ଉପସ୍ଥାପନା, ବୈଠକ କିମ୍ବା ସାକ୍ଷାତକାର ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତେବେ ଆଜି ଆପଣଙ୍କୁ ଆପଣଙ୍କ ସ୍ୱଭାବର ଅତ୍ୟଧିକ ଭାବପ୍ରବଣ ଏବଂ ଉଦାର ଆପଣ ହୁଅନ୍ତୁ ନାହିଁ, କାରଣ ଅନ୍ୟ କେହି ଆପଣଙ୍କର ଦୁର୍ବଳତାର ସୁଯୋଗ ଉଠାଇ ପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଶିବଲିଙ୍ଗ ଉପରେ ଜଳ ଓ କଳାରାଶି ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ମକର ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯାହା ଚାହିଁବେ ତାହା ସଫଳତାର ସହିତ ସମ୍ପନ୍ନ କରିପାରିବେ। ପୂଜା ପାଠରେ ମନ ଲାଗିବ। କୌଣସି ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ମନ ଫୁର୍ତ୍ତି ରହିବ, ଆନନ୍ଦିତ ରହିବେ। କୌଣସି ନୂତନ ସୁଯୋଗର ପ୍ରାପ୍ତି ହେବ। ଛୋଟ ଯାତ୍ରା କରିପାରନ୍ତି ଓ ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭ ମଧ୍ୟ ରହିବ। ବ୍ୟାପାର କ୍ଷେତ୍ରଟି ବହୁତ ହିଁ ଭଲ ରହିବ। ବ୍ୟାପାରୀମାନେ ଇଚ୍ଛା ମୁତାବକ ଆୟ କରିପାରିବେ। କୌଣସି ନୂତନ ପରିବର୍ତ୍ତନ ମଧ୍ୟ ଆଜି କରିପାରନ୍ତି। ଆଜି ଆପଣଙ୍କର କଥାରେ ଲୋକମାନେ ପ୍ରଭାବିତ ହେବେ। ଅର୍ଥ ଆଗମନର ରାସ୍ତା ପ୍ରଶସ୍ତ ହେବ। କୌଣସି ସ୍ଥାନରୁ ହଠାତ୍ ଧନ ଲାଭ ହେବ। ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ସବୁ ଦୂର ହେବ। ମଧୁରତା ବୃଦ୍ଧି ପାଇବ। କୌଣସି ବୋଝରୁ ମୁକ୍ତି ପାଇଲା ଭଳି ଆପଣ କିଛି ହାଲୁକା ଅନୁଭବ କରିପାରନ୍ତି ଆଜି। ସତେ ଯେପରି ମୁଣ୍ଡରୁ କିଛି ବୋଝ ଓହ୍ଲାଇ ଯାଇଛି, ଏପରି କିଛି ଆଜି ହାଲୁକା ଅନୁଭବ କରିପାରନ୍ତି। କୌଣସି ନିକଟ ସମ୍ପର୍କୀୟଙ୍କ ସହାୟତାରୁ କିଛି ଲାଭବାନ ହେବେ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ଅଧିକ ସମୟ ବିତାଇ ପାରନ୍ତି, କିନ୍ତୁ ଏହା ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଖରାପ ରହିଥାଏ। ତ ମୋବାଇଲ ଠାରୁ ଆଜି ଯଥାସମ୍ଭବ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ମାତା ପିତାଙ୍କର ଆଶୀର୍ବାଦ ମିଳିବ। ତା ସହିତ ଆଜି ଆପଣଙ୍କର କୌଣସି ଅଟକିଥିବା କାର୍ଯ୍ୟ ପୁନଃ ଆରମ୍ଭ ହୋଇପାରେ କିମ୍ବା ସମ୍ପନ୍ନ ହୋଇପାରେ। ତା ସହିତ ଆଜି ଆପଣଙ୍କ ଦ୍ୱାରା ଏପରି କିଛି କାର୍ଯ୍ୟ ଘଟିବ, ଯାହାଫଳରେ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। କିଛି ସ୍ଥଗିତ କାମ କିମ୍ବା କିଛି ନିଷ୍ପତ୍ତିକୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆପଣ କୌଣସି ପୁରୁଣା ବିଷୟରେ ବଡ଼ ଲୋକଙ୍କ ସହିତ କଥା ହୋଇପାରନ୍ତି। ପିଲାମାନଙ୍କ ଶିକ୍ଷା କିମ୍ବା ସେମାନଙ୍କର ସ୍ୱଭାବରେ ନୂତନ ପରିବର୍ତ୍ତନ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ କାର୍ଯ୍ୟକଳାପ ସୀମିତ ରହିବ। ଟଙ୍କା ସମ୍ବନ୍ଧୀୟ ମାମଲାରେ ବାଧା କିଛି ସୃଷ୍ଟି ହୋଇପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନୂତନ ଚାକିରି ପାଇଁ ପ୍ରୟାସରେ କିଛି ନିରାଶ ହୋଇପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଶିବ ମନ୍ଦିରରେ କିଛି ସମୟ ବସନ୍ତୁ ଓ 108 ଥର ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କୌଣସି ବି କାର୍ଯ୍ୟରେ ଯଦି ଯାଉଛନ୍ତି, ସେଥିରେ କିଛି ନା କିଛି ବାଧା ଆସିବ। ଅଟକାଇଲା ଭଳି, ଆପଣଙ୍କ ଗୋଡ଼ ଭିଡ଼ିଲା ଭଳି ଆପଣ ଅନୁଭବ କରିବେ। ବହୁତ କିଛି କରିବାକୁ ଇଚ୍ଛା ହେବ, କିନ୍ତୁ ଆଜି କିଛି କରିପାରିବେ ନାହିଁ। ଜମିବାଡ଼ିକୁ ନେଇ କିଛି ପୁରୁଣା ବିବାଦ ଆଜି ସାମ୍ନାକୁ ଆସିପାରେ। ଆପଣଙ୍କର କୌଣସି କଥାକୁ ଓଲଟା ଅର୍ଥ ଲୋକ ବାହାର କରିପାରନ୍ତି। କେହି ଆପଣଙ୍କୁ କିଛି କଟୁ କଥା କହିପାରନ୍ତି। ଆପଣଙ୍କ ମନକୁ ଓ ଆତ୍ମାକୁ ବାଧିଲା ଭଳି କିଛି କଥା ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଶାରୀରିକ କ୍ଷେତ୍ରକୁ ନେଇ ଆଜି ବିଶେଷ ସାବଧାନ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଗଣ୍ଠି ଯନ୍ତ୍ରଣା ଓ ମାଂସପେଶୀରେ କିଛି ଦରଜପଣ, ଅଣ୍ଟା ବ୍ୟଥା ଭଳି କିଛି ସମସ୍ୟା ଆଜି ଦେଖିବାକୁ ମିଳିପାରେ। ଆର୍ଥିକ ସମସ୍ୟା କିଛି ଦେଖାଦେବ। ଇଚ୍ଛା ନଥାଇ କିଛି କାର୍ଯ୍ୟ ଆଜି ଆପଣ ବାଧ୍ୟ ହୋଇ କରିବେ। ରେଷ୍ଟ ନେବାକୁ ଇଚ୍ଛା ହେବ, ବିଶ୍ରାମ ନେବାକୁ ଇଚ୍ଛା ହେବ, କିନ୍ତୁ ବିଶ୍ରାମ ନେଇପାରିବେ ନାହିଁ। ଆଜି ଆପଣ ଅଧିକ ସମୟ କାର୍ଯ୍ୟରେ ବ୍ୟସ୍ତ ରହିବେ। କିଛି ପ୍ରେସର ରହିବ, କାର୍ଯ୍ୟରେ କିଛି ପ୍ରେସର ମଧ୍ୟ ରହିବ। କିଛି ନା କିଛି ବ୍ୟସ୍ତତା ଭିତରେ ଆଜିର ଦିନଟି କଟିବ। ଆପଣଙ୍କର କୌଣସି ଗୁପ୍ତ କଥା ବା ରହସ୍ୟ କାହାର ମିଠା କଥାରେ ଆସି ଆଜି କାହାକୁ କହିପାରନ୍ତି, ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଯାନବାହନ ଚଳାଇଥିବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ଆଜି ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। କୌଣସି ବି ବାଦ ବିବାଦ ଓ ପର କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ପୁରୁଣା ଝଗଡ଼ା ପୁଣି ସାମ୍ନାକୁ ଆସିପାରେ। ବିବାହିତ ଲୋକମାନେ ମାନସିକ ଦୂରତା କିଛି ଅନୁଭବ କରିପାରନ୍ତି। ଭାବପ୍ରବଣ ଓ ଆଗ୍ରହ ବଦଳରେ ନିଜ ବିଷୟରେ ହିଁ ଚିନ୍ତା କରି କରି ଦିନଟି ବିତିବ। କଥାବାର୍ତ୍ତାର ଅଭାବ ଭୁଲ ବୁଝାମଣା କିଛି ସୃଷ୍ଟି କରିପାରେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସୁଗାରର କିଛି ପ୍ରୋବ୍ଲେମ୍ ରହିଅଛି, କିଛି ରକ୍ତଚାପର କିଛି ସମସ୍ୟା ରହିଅଛି, ତେବେ ଆପଣ ତାହାର ଅବଶ୍ୟ ଯାଞ୍ଚ କରନ୍ତୁ। ତା ସହିତ ଖାଦ୍ୟ ଏବଂ ପାଣିର ପରିମାଣ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଯାତ୍ରା ଆଜି ଏଡ଼ାନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗୋମାତାଙ୍କୁ ସବୁଜ ଘାସ କିମ୍ବା କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ ଓ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ପରିବର୍ତ୍ତନର ଦିନଟିଏ। ଏବେ ଆସନ୍ତୁ ମୀନରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କିଛି ଯଦି ନିଜର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ପାଇଁ ସଂକଳ୍ପ ନିଅନ୍ତି, ତ ଆପଣଙ୍କୁ ତାହାର ଶୁଭ ରେଜଲ୍ଟ ମିଳିବ। ଯାହା ପାଖକୁ କୌଣସି ଇଚ୍ଛା ନେଇ ଯାତ୍ରା କରିବେ, ତାହା ଆପଣ ପାଇବେ। ଆପଣଙ୍କ କଥାକୁ ଆଜି କେହି ଭାଙ୍ଗିପାରିବେ ନାହିଁ। ବ୍ୟାପାରୀମାନଙ୍କ ପାଇଁ ଦିନଟି ବହୁତ ହିଁ ଲାଭପ୍ରଦ ରହିବ। କୌଣସି ନିକଟ ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଲୋକ ସମ୍ପର୍କ ବଢ଼ିବ। କୌଣସି କଥାକୁ ନେଇ ମାଲିମକଦ୍ଦମାରେ କୌଣସି ସମସ୍ୟାର ସମାଧାନ ବାହାର କରିବାକୁ ଚେଷ୍ଟା କରିବେ। ମନ ଶାନ୍ତ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପ୍ରସନ୍ନଚିତ୍ତ ରହିବେ। କୌଣସି ଖୁସିର ଅବସର ଆପଣଙ୍କୁ ମିଳିପାରେ। ମାତା ପିତାଙ୍କର ଆଶୀର୍ବାଦ ମିଳିବ। କୌଣସି ବିବାଦର ଅବସାନ ଘଟିପାରେ। ଦୀର୍ଘଦିନର ଚିନ୍ତା ବା ବୋଝ ଓହ୍ଲାଇଯିବା ପରି ଆପଣ ଅନୁଭବ କରିବେ ଓ ଆପଣ ହାଲୁକା ଅନୁଭବ କରିବେ। ଆଜି ଆପଣ ଚିନ୍ତା ମୁକ୍ତ ହେଲା ଭଳି ମଧ୍ୟ ଅନୁଭବ କରିବେ। କୌଣସି ନୂଆ ପରିବର୍ତ୍ତନ ଜୀବନରେ ଆଣିବା ପାଇଁ କିଛି ସଂକଳ୍ପ ନେଇପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ହିଁ ଭଲ ରହିବ। ପାଠପଢ଼ାରେ ମନ ଲାଗିବ, ମନ ସ୍ଥିର ରହିବ ଏବଂ ମାତା ପିତାଙ୍କ କଥା ମାନି ଚଳିବେ। ନିକଟ ସମ୍ପର୍କୀୟଙ୍କ ସାହାଯ୍ୟରେ ଆଜି ଆପଣଙ୍କର ଯୋଜନା ଗୁଡ଼ିକ ସମାପ୍ତ କରିବାରେ ମଧ୍ୟ ଆଜି ଆପଣ ସଫଳତା ପାଇବେ। ଆପଣଙ୍କର କଠିନ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆଜିର ଦିନଟି ସନ୍ତୋଷ, ଭାବପ୍ରବଣ, ସନ୍ତୁଳନ ଏବଂ ପାରିବାରିକ ଖୁସିରେ ପରିପୂର୍ଣ୍ଣ ରହିବ। ବଡ଼ମାନଙ୍କ ସହିତ ଖୋଲା କଥାବାର୍ତ୍ତା ହେବେ, ଯାହା ମନକୁ ଶାନ୍ତି ଦେବ। ପିଲାମାନଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିବ। ପାରିବାରିକ ପରିବେଶ ସୁଖଦ ଏବଂ ସହଯୋଗପୂର୍ଣ୍ଣ ହେବ। ଘରେ କୌଣସି ଗୋଷ୍ଠୀ କାର୍ଯ୍ୟକଳାପ କିମ୍ବା ପୂଜା ପରି କିଛି କାର୍ଯ୍ୟକ୍ରମ ହୋଇପାରେ। କୌଣସି ସମ୍ପର୍କୀୟଙ୍କ ଆଗମନ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଅସହାୟ ଦରିଦ୍ର ବ୍ୟକ୍ତିଙ୍କୁ ଧଳା ରଙ୍ଗର ମିଠା କିମ୍ବା କୌଣସି ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।